ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ନା ଆମ ଦେଶରେ ସିଜେପି, କକ୍ରୋଚ ଜନତା ପାର୍ଟିର ପ୍ରୋଟେଷ୍ଟ ଚାଲିଛି। ଆପଣମାନେ ଯନ୍ତର ମନ୍ତରରେ ଦେଖନ୍ତୁ, ପାର୍ଲିଆମେଣ୍ଟ ବାହାରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରେ ଦେଖନ୍ତୁ, ଯାହାକି ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆ ଉପରେ ବହୁତ ସାରା ଭିଡ଼ିଓ ମୁଁ ଆପଣଙ୍କୁ ଅଲରେଡ଼ି କରିକି ଦେଇଛି, ଆପଣମାନେ ଦେଖିସାରିଥିବେ। ଆଜିର ଏଇ ଭିଡ଼ିଓ ହେଉଛି ଆମ ଦେଶରେ କେଉଁମାନେ ଆନ୍ଦୋଳନ କରିପାରିବେ, କ'ଣ କହୁଛି ନିୟମ, କେଉଁଠି କରିପାରିବେ, ଏ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଜଣାଇବି, ଯଦି ପ୍ରଥମ ଥର ପାଇଁ ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହା ଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ଦେଖନ୍ତୁ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଭାରତର ସମ୍ବିଧାନ does not recognize the right to protest as an independent fundamental rights. ଇଏ କୌଣସି ଇଣ୍ଡିପେଣ୍ଡେଣ୍ଟ ଫଣ୍ଡାମେଣ୍ଟାଲ ରାଇଟ୍ସ ନୁହେଁ ରାଇଟ୍ ଟୁ ପ୍ରୋଟେଷ୍ଟ। କିନ୍ତୁ ବହୁତ ସାରା ଆପଣଙ୍କର ଆର୍ଟିକିଲ ଅଛି ଯାହାକି ଆପଣଙ୍କୁ ପିସଫୁଲି ଆସେମ୍ବଲି କରିବା ହଉ, ପ୍ରୋଟେଷ୍ଟ କରିବା ହଉ, ରାଇଟ୍ସ ପ୍ରୋଭାଇଡ କରୁଛି। So Article 19 and remain subject to reasonable constitutional restriction. ଆଉ ଏଇ ଯେଉଁ କନଷ୍ଟିଟ୍ୟୁସନାଲ ଫ୍ରିଡମ୍ ଅଛି, ଯାହାକି ଲିଗାଲ ବେସିସ୍ କ୍ରିଏଟ୍ କରୁଛି, କୋଉଥିପାଇଁ ନା ଫର୍ ପିସଫୁଲ ପ୍ରୋଟେଷ୍ଟ। ସିଟିଜେନ୍, ଲୋକମାନେ କୋଶ୍ଚିନ୍ ପଚାରି ପାରିବେ ଗଭର୍ଣ୍ଣମେଣ୍ଟକୁ ଆକ୍ସନ୍ ଆଉ ଇନ୍ଆକ୍ସନ୍ ଥ୍ରୁ ଡେମୋକ୍ରାଟିକ୍ ମିନ୍ସ। ଏଠି ପିସଫୁଲ ପ୍ରୋଟେଷ୍ଟ କଥା କୁହାଯାଇଅଛି, ଯୋଉଠିକି ସିଟିଜେନ୍ ମାନେ ଶାନ୍ତିପୂର୍ଣ୍ଣ ଉପାୟରେ ସରକାରଙ୍କୁ ପ୍ରଶ୍ନ ପଚାରି ପାରିବେ, ଯାହା ଘଟୁଛି କାହିଁକି ହେଉଛି, ଯଦି ସେମାନେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ ରହିଛି ତାର ସମାଧାନ। So peaceful protest allows citizen to act as public watchdog by highlighting the governance concern, encouraging public debate and providing government with opportunity to review and improve policy. ଏମିତି ନୁହେଁ ସରକାର ମନ ଇଚ୍ଛା ଯାହା ନାହିଁ ତା କରିପାରିବେ। ଏଥିରେ ବିରୋଧ ବି ହେଇପାରିବ, କିନ୍ତୁ ବିରୋଧ ଶାନ୍ତିପୂର୍ଣ୍ଣ ହବାର ଅଛି ଆଉ ବିରୋଧ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚିବାର ଅଛି। ଯେମିତିକି ବର୍ତ୍ତମାନ ଟାଇମରେ ଆପଣ କହିପାରିବେ ସିଜେପି। ହଁ, ଏ ବିରୋଧ ବେଳେବେଳେ କିଛି ସମୟରେ, ବିଭିନ୍ନ ସମୟରେ ହିଂସାର ବି ରୂପ ନେଇଯାଏ। ଯେତେବେଳେ ପୋଲିସର ମାଡ଼ ଜନତା ଉପରେ ହୁଏ, ଜନତା ବି କ୍ରୋଧିତ ହବାର ଆପଣମାନେ ଦେଖିବାକୁ ପାଉଥିବେ, ଯେମିତିକି ଆପଣମାନେ ରିସେଣ୍ଟଲି ଏଇ ସିଜେପି ପ୍ରୋଟେଷ୍ଟ ଟାଇମରେ ଦେଖିବାକୁ ପାଉଛନ୍ତି। ତେବେ right to protest in constitution. The right to protest in India is derived from the multiple constitutional freedom, ଯାହାକି କଲେକ୍ଟିଭଲି ପ୍ରୋଟେକ୍ଟ କରୁଛି ପିସଫୁଲ ଡେମୋକ୍ରାଟିକ ପାର୍ଟିସିପେସନକୁ ନେଇକି। ଯେମିତିକି ମୁଁ ଆପଣଙ୍କୁ ଜଣେଇବି, ଆର୍ଟିକିଲ 19(1)(a) guarantee କ'ଣ କହୁଛି ନା freedom of speech and expression. ଜଣେ ବ୍ୟକ୍ତିର ବାକ୍ ସ୍ୱାଧୀନତା ରହିଛି, ସେ କହିପାରିବ। ଏମିତି ନୁହେଁ ଏମିତି କିଛି କହିଦଉ ଯାହାକୁ ଅନ୍ୟକୁ ବହୁତ ହି କଷ୍ଟ ଦେବ, ଦେଶର ଶାନ୍ତି ସୁରକ୍ଷା ସାର୍ବଭୌମତା ଉପରେ ପ୍ରଶ୍ନ ନ ଉଠଉ, ବଟ୍ ହଁ, ତାର ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି, allowing citizen to publicly express, ଯୋଉଠିକି ସେ ଅପିନିଅନ ଦେଇପାରିବ, ଗଭର୍ଣ୍ଣମେଣ୍ଟ ପଲିସିକୁ ସେ କ୍ରିଟିସାଇଜ କରିପାରିବ। ଯଦି ସରକାରଙ୍କର ସେଇ ପଲିସି, ସେଇ ସ୍କିମ୍, ସେଇ ଯୋଜନା ତାକୁ ଭଲ ଲାଗୁନାହିଁ, ସେ କ୍ରିଟିସାଇଜ କରିପାରିବ ଆଣ୍ଡ ପିସଫୁଲି କମ୍ୟୁନିକେଟ୍ କରିପାରିବ ତାର ଭ୍ୟୁ ଥ୍ରୁ ଲଫୁଲ ପ୍ରୋଟେଷ୍ଟ ଜରିଆରେ। ଯଦି ମୁଁ ଆପଣଙ୍କୁ ଜଣେଇବି, 19(1)(b) କ'ଣ କହୁଛି? Given citizen the right to assemble peacefully and without arms. କୌଣସି ଅସ୍ତ୍ର, ହାତ ହତିଆର, ବାଡ଼ି ଧରିବେ ନାହିଁ। ହଁ, ଏକତ୍ରିତ ହୋଇ ସେମାନେ ଧାରଣାରେ ବସିପାରିବେ, ଯାହାକି constitutional foundation for demonstration, public meeting ଦେଖନ୍ତୁ, ର୍ୟାଲି ଦେଖନ୍ତୁ ବା ପିସଫୁଲ ଗ୍ୟାଦରିଂ ଦେଖନ୍ତୁ, ର୍ୟାଲି କରିପାରିବେ, ମିଟିଂ କରିପାରିବେ ବା ସେମାନେ ଗ୍ୟାଦରିଂ କରିପାରିବେ। 19(1)(c) କ'ଣ କହୁଛି? Protect the freedom to form association. ସେମାନେ ଆସୋସିଏସନ କରିପାରିବେ, ସେମାନେ ଅର୍ଗାନାଇଜେସନ କରିପାରିବେ। ଆପଣମାନେ ବିଭିନ୍ନ ଫୋରମ୍ ଶୁଣିଥିବେ, ବିଭିନ୍ନ ପ୍ରକାରର ଆସୋସିଏସନ ଶୁଣିଥିବେ, ବିଭିନ୍ନ ପ୍ରକାରର ସଂଘ ଶୁଣିଥିବେ। ତ ଏ ରାଇଟ୍ସ ମଧ୍ୟ ରହିଛି। Political groups, union and civil society organization to collectively raise public issue. जो public issue ଅଛି, ତାକୁ ସେମାନେ ରେଜ୍ କରିପାରିବେ। Public assembly restriction. Peaceful assemblies may also be regulated when necessary to maintain public order, prevent violence and safeguard the right and freedom of other citizen. जो peaceful assemblies କଥା ଆମେ କହୁଛୁ, ପବ୍ଲିକ ଅର୍ଡରକୁ ବି ମେଣ୍ଟେନ୍ କରିବା ଦରକାର, ଭାଓଲେନ୍ସ ହିଂସା ନ ହେବା ଦରକାର, ଅନ୍ୟ ଯେଉଁ ଲୋକମାନେ ଅଛନ୍ତି ସେମାନେ ଯେପରି ଆ ଜରିଆରେ ପ୍ରଭାବିତ ନ ହେବା ଦରକାର। ଏମିତି ନୁହେଁ କି କୌଣସି ଏସେନ୍ସିଆଲ ସର୍ଭିସ ଯାଉଛି, ତାକୁ ବନ୍ଦ କରିବା, ଆମ୍ବୁଲାନ୍ସ ଯାଉଛି, ଦମକଳ ବାହିନୀ ଗାଡ଼ି ଯାଉଛି, ତାକୁ ଅଟକେଇ ଦେବା, ରୋକିଦେବା, କୌଣସି ଜାଗାରେ ରାଲି ହେଉଛି, ବିରୋଧ ପ୍ରଦର୍ଶନ ହେଉଛି, ସେ ସହରରେ ସବୁ ହସ୍ପିଟାଲକୁ ବନ୍ଦ କରିବା କଥା କହିବା, ମେଡିସିନ ସପକୁ ବନ୍ଦ କରିବା କଥା କହିବା, ଏସବୁ ଜିନିଷ ନୁହେଁ। Violence prohibited. Constitutional protection extend only to peaceful protest. Violence ନ ହେବା ଉଚିତ। Destruction of public property, जो public property ଅଛି, ରୋଡ ବା କୌଣସି ଗଭର୍ଣ୍ଣମେଣ୍ଟ ବିଲ୍ଡିଂସ୍, ଆକୁ ଭାଙ୍ଗିବା କଥା ନୁହେଁ। କୌଣସି ପବ୍ଲିକ ପ୍ରପର୍ଟି ଅଛି, ତାକୁ ନଷ୍ଟ କରିବା କଥା ନୁହେଁ। Unlawful activities fall outside constitutional protection. Fundamental duties, ଯୋଉଟାକି ଆର୍ଟିକଲ 51A କ'ଣ କହିଲା? Every citizen has a constitutional duty to safeguard public property. Public property କୁ ରକ୍ଷା କରିବା ଏହା ପ୍ରତ୍ୟେକ ଲୋକର ଦାୟିତ୍ୱ। ଭାଓଲେନ୍ସ କ୍ରିଏଟ୍ କରିବା କଥା ନୁହେଁ, ବଟ୍ ହଁ, ଯଦି କୌଣସି ଜାଗାରେ ପ୍ରୋଟେଷ୍ଟ ହେଉଛି, ତା ପୂର୍ବରୁ ପୋଲିସ ପରମିଶନ ମଧ୍ୟ ନେବା ଉଚିତ। ଏମିତି ନୁହେଁ ଯେଉଁଠି ନା ସେଇଠି ଯାଇକି ଲୋକ ପ୍ରୋଟେଷ୍ଟ କରିପାରିବେ। ଯେମିତିକି ଆପଣମାନେ ଯନ୍ତର ମନ୍ତର ଶୁଣୁଛନ୍ତି, ପାର୍ଲିଆମେଣ୍ଟ ବାହାରେ ଶୁଣୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରେ ଶୁଣୁଛନ୍ତି, ତା ପୂର୍ବରୁ ଅନୁମତି ନେଇକି ଯିବାକୁ ପଡ଼ିବ। ଆଉ କେଉଁଠାରେ ଧାରଣାରେ କିଏ ବସିପାରିବେ, ସେଥିପାଇଁ ମଧ୍ୟ ଲୋକେସନ ଥାଏ। ଏ ଜାଗାରେ ବଡ଼ ରାଲି ହେଇପାରେ, ପ୍ରୋଗ୍ରାମ ହେଇପାରେ, ଆଉ ଏଇ ଜାଗାରେ ହିଁ ଆପଣ ଧାରଣାରେ ବସିପାରିବେ। ଯେମିତିକି ଆପଣମାନେ ଭୁବନେଶ୍ୱରରେ ଲୋୟର ପିଏମଜି କଥା ଶୁଣନ୍ତି। ଏମିତି ନୁହେଁ ଯେକୌଣସି ଜାଗାରେ ଧାରଣାରେ ବସି ହେବ ବା ଆନ୍ଦୋଳନ କରିହେବ, ନାହିଁ। ତ ଏଠି ପୋଲିସ ଠାରୁ ପରମିଶନ ଦରକାର। ଏଥିପାଇଁ ପୋଲିସ ଠାରୁ ପରମିଶନ ଦରକାର, because ପୋଲିସକୁ ପବ୍ଲିକ ଅର୍ଡରକୁ ମେଣ୍ଟେନ୍ କରିବାକୁ ପଡ଼ିବ। ପୋଲିସ ବି ସେଇ ଆନ୍ଦୋଳନକାରୀଙ୍କୁ ସୁରକ୍ଷା ଦବ, ଅନ୍ୟମାନେ ଯେପରି କେହି ଆକ୍ରମଣ ନ କରନ୍ତୁ, ତଥା ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ସେମାନେ ଯାହା ଯାହା କହିଛନ୍ତି ତା ବାହାରକୁ ନ ଯାଇ ସେଠି ବାକି କିଛି ଡିଷ୍ଟ୍ରକ୍ସନ, ବାକି କିଛି ଆପଣ କହିପାରିବେ ଡିଷ୍ଟର୍ବ ନ କରନ୍ତୁ, ଆଉ ଆ ଜରିଆରେ ଅନ୍ୟମାନେ ପ୍ରଭାବିତ ନ ହୁଅନ୍ତୁ, ଆକୁ ପୋଲିସକୁ ବି ଦେଖିବାର ଅଛି। ତେଣୁ ପୋଲିସ ଠାରୁ ପରମିଶନ ଦରକାର। ସେକ୍ସନ 163 ଅଫ ଭାରତୀୟ ନାଗରିକ ସୁରକ୍ଷା ସଂହିତା କ'ଣ କହୁଛି? Authorities may impose prohibitory order and even revoke permission for ongoing protest when necessary to maintain law and order, ଯୋଉଟାକି ଆପଣ ଜାଣିଥିବେ ଆମର ଯୋଉ ପୁରୁଣା ଲ କାନୁନ ଥିଲା ତାକୁ ରିପ୍ଲେସ୍ କରିଛି। Reason decision required. If permission is denied or withdrawn, the police or district magistrate should communicate specific reason. ଯଦି ଆନ୍ଦୋଳନ କରିବା ପାଇଁ ଅନୁମତି ମଗାଯାଉଅଛି, ଆକୁ ଡିନାଏ କରାଯାଇଅଛି, କୋଉଥିପାଇଁ ଡିନାଏ କରାଯାଇଅଛି, ତା ପଛରେ ରିଜନ କ'ଣ? ଆପଣମାନେ ବହୁତ ଥର ଶୁଣିଥିବେ, ଧାରଣାରେ ଯିବା ପାଇଁ ଚାହୁଁଥିଲେ ବଟ୍ ଅନୁମତି ମିଳିଲା ନାହିଁ। ସୋ ଏ ମାନେ ରିଜନ ବି ସେ ଦେଉଥିବା ଦରକାର। ନେକ୍ସଟ, ଆର କିଛି ପ୍ରୋସିଜିଅର ମଧ୍ୟ ରହିଥାଏ, ଯେମିତିକି state specific procedure. Since law and order is a state subject, state may prescribe its own rule, ଯାହାକି public protest, rally, demonstration ଆଉ ଆସେମ୍ବଲିକୁ ନେଇକି କରିବ। ନୋ ଅବଜେକ୍ସନ ସାର୍ଟିଫିକେଟ ଦରକାର, ଏନଓସି, ଠିକ ଅଛି। ଲୋକାଲ ପୋଲିସ ଅଥରିଟି ଠାରୁ ସେମାନେ ଅନୁମତି ଆଣିବେ। ଏଥିରେ ମଲ୍ଟିପଲ ପୋଲିସ ଜୁରିସଡିକ୍ସନ ବି ଇନଭଲ୍ଭ ରହିପାରେ କି ଏଠି ଯେଉଁ ଆନ୍ଦୋଳନ କରାଯାଉଅଛି କିଛି ଅସୁବିଧା ନାହିଁ, ତ ଏନଓସି ଦରକାର। ଆପ୍ଲିକେସନ ଡିଟେଲ୍ସ ଦରକାର, ଯେଉଁଥିରେ organizer name, address, contact details, protest କରାଯିବା ପଛର ପର୍ପସ୍ କ'ଣ, ଏକ୍ସପେକ୍ଟେଡ ପାର୍ଟିସିପାଣ୍ଟସ୍ କେତେ ପାର୍ଟିସିପେଟ କରିପାରନ୍ତି, ଭେନ୍ୟୁ କ'ଣ, ଓକେ, ପ୍ରପୋଜ ରାଲି ରୁଟ୍ କ'ଣ ହବ, ଏ ବିଷୟରେ ବି ଜଣାଥିବା ଦରକାର। ତା ସହିତ ଆଉ କ'ଣ?
ନା ଇକ୍ୟୁପମେଣ୍ଟ ଡିକ୍ଲାରେସନ, ଏ ଯୋଉ ଅର୍ଗାନାଇଜର ଅଛନ୍ତି କେତେ ଲାଉଡ ସ୍ପିକର ୟୁଜ୍ କରିବେ, କେତେ ଟେଣ୍ଟ, କେତେ ପେଣ୍ଡାଲ, କେତେ ପବ୍ଲିକ ଆଡ୍ରେସ ସିଷ୍ଟମ, ସେମିତି ସପୋର୍ଟିଂ ଡକ୍ୟୁମେଣ୍ଟ କ'ଣ ରହିଛି, କ୍ରାଉଡ ମ୍ୟାନେଜମେଣ୍ଟ ପ୍ଲାନ୍ କ'ଣ ଅଛି, ଠିକ ଅଛି, ଏମର୍ଜେନ୍ସି ଆରେଞ୍ଜମେଣ୍ଟ। ଏମିତି ନ ହଉ ବହୁତ ବଡ଼ ଧାରଣାରେ ଅଛନ୍ତି, ଦେଖିଲା ବେଳକୁ ଲୋକମାନେ ଦୌଡ଼ା ଦୌଡ଼ି ହବା ଯୋଗୁଁ ମାନେ ଆଘାତ ହେଲେ, ଇଞ୍ଜୁରି ହେଲେ ବା କାହାର ମୃତ୍ୟୁ ହେଲା, ଠିକ ଅଛି। ତ କ୍ରାଉଡ ମ୍ୟାନେଜମେଣ୍ଟ ପ୍ଲାନ୍ ଦେଖନ୍ତୁ, ସପୋର୍ଟିଂ ଡକ୍ୟୁମେଣ୍ଟ ଦେଖନ୍ତୁ, identity proof, residence proof, photograph, additional document ବି ଦରକାର, ଇକ୍ୟୁପମେଣ୍ଟ ଡିକ୍ଲାରେସନ ବି ଦରକାର। ଏସବୁ ପରେ ଯାଇକି ଅନୁମତି ମିଳେ ଆଉ ଲୋକମାନେ ବା ଷ୍ଟୁଡେଣ୍ଟସ୍ ମାନେ ଆକୁ ନେଇକି ଅନୁମତି ପାଇଲା ପରେ ହିଁ ପ୍ରୋଟେଷ୍ଟ କରିଥାନ୍ତି। ତେଣୁ ଇଏ ଥିଲା ଭାରତରେ କିଏ ଆନ୍ଦୋଳନ କରିପାରିବ, ତାକୁ ନେଇକି କ'ଣ ରହିଛି ନିୟମ। ସେ ଚାଷୀ ହୁଅନ୍ତୁ, ସେ ଛାତ୍ରଛାତ୍ରୀ ହୁଅନ୍ତୁ, ସେ ଏମ୍ପ୍ଲୟିଜ ହୁଅନ୍ତୁ, ସମସ୍ତେ ଆନ୍ଦୋଳନ କରିପାରିବେ। ବଟ୍ ତା ପଛରେ ଥିବା ଇଏ କିଛି ନିୟମ ଅଛି ଯାହାକୁ ଧ୍ୟାନରେ ରଖିବାକୁ ପଡ଼ିଥାଏ। ଆଶା ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବୁଝିଗଲେ। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଧନ୍ୟବାଦ।